ରହିଛି ରୋଗିଣା ମା, ଆଉ ପାଖରେ ବସି ଲୁହ ଗଡ଼ାଉଛି ମାତ୍ର 15 ବର୍ଷର ପୁଅ। 10 ଦିନ ପୂର୍ବରୁ ବାପା ଆରପାରିକୁ ଚାଲିଯାଇଛନ୍ତି। ସେ କଷ୍ଟ ମନରୁ ନ ଲିଭୁଣୁ ମା କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଏତେ ବଡ଼ ଦୁନିଆରେ ମାକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ତଡ଼ଦା ପଞ୍ଚାୟତର ଶାସନ ଗ୍ରାମର ରାଜେନ୍ଦ୍ର ସରେନ ଓ ରାଇମଣି ସେରନଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ସେରନଙ୍କ କଥା। ଦୁନିଆ କ'ଣ ବୁଝିବା ଆଗରୁ ମୁଣ୍ଡ ଉପରୁ ବାପାଙ୍କ ହାତ ଚାଲିଯାଇଛି। ମା ମଧ୍ୟ ରୋଗରେ ଶଯ୍ୟାଶାୟୀ, ଖାଲି ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ସତେ ଯେମିତି ଦୈବ ନିଷ୍ଠୁର ହୋଇଯାଇଛି। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ବାପା କିଛିଦିନ ତଳେ ଚାଲିଯାଇଛନ୍ତି। ଏସବୁ ଦେଖି ପୁଅ ବେସାହାରା ହୋଇ ଚୁପଚାପ ବସି ରହୁଛି, ନିଶବ୍ଦ ହୋଇଯାଇଛି। ନା କିଛି କହୁଛି, ନା କିଛି ଖାଉଛି। ଖାଲି ବିଛଣାରେ ଶୋଇ ରହିଥିବା ମାଆକୁ ଧରି ଆଖିରୁ ଲୁହ ଗଡ଼େଇ ଗଡ଼େଇ ମାଆର ସେବା କରୁଛି, କାରଣ ତା ପାଖରେ ଆଉ କିଛି ଉପାୟ ନାହିଁ। ଯେତେବେଳେ ବି ସେ ସାହସ ପାଉଛି, ବେକରେ ଗାମୁଛା ଖଣ୍ଡେ ପକାଇ ଭିକ୍ଷା ପାଇଁ ପାଦକୁ ଗୋଡ଼ କାଢ଼ୁଛି। ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହେବ, ମାଆଙ୍କୁ ସୁସ୍ଥ କରିବ, ଯେମିତି ଦୁଃଖର ପାହାଡ଼ଟା ତା ମୁଣ୍ଡ ଉପରେ ଛିଡ଼ି ପଡ଼ିଛି। ଏହି ଦୁଃଖ ଦେଖି ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ସାହାଯ୍ୟ ପାଇଁ ଆଗେଇ ଆସିଛି। 10,000 ଟଙ୍କାର ଆର୍ଥିକ ସହାୟତା କରିବା ସହିତ ରାସନ ସାମଗ୍ରୀ, ନୂତନ ବସ୍ତ୍ର ଆଦି ପ୍ରଦାନ କରିଛନ୍ତି। ମକର ସଂକ୍ରାନ୍ତି ପାଳନ ନ କରି ସେହି ଅର୍ଥରେ ସେ ଏହି ପରିବାରର ଦୁଃଖ ସମୟରେ ଛିଡ଼ା ହୋଇ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି।
ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବସ୍ତା ବ୍ଲକର ତାରଦା ପଞ୍ଚାୟତର ଶାସନ ଗ୍ରାମରେ। ଦୁଃଖ କହିଲେ ନ ସରେ ପରିବାରରେ। ଯେମିତି କିଛି ଦିନ ପୂର୍ବରୁ ବାପାଙ୍କର ଦେହାନ୍ତ ହେଲା, ଆଜି ତାଙ୍କର 7 ଦିନ ଏବଂ ମା କର୍କଟ ରୋଗରେ ଆକ୍ରାନ୍ତ। ଏହି ପରିପ୍ରେକ୍ଷୀରେ କୁନି ପୁଅ ଯିଏ, ସିଏ ଭିକ୍ଷାବୃତ୍ତି କରୁଛନ୍ତି ବାପାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଏବଂ ମାଙ୍କୁ ସୁସ୍ଥ କରିବା ପାଇଁ।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ପୂର୍ଣ୍ଣଚନ୍ଦ୍ରକୁ ସାହାଯ୍ୟ ପାଇଁ ଆଗେଇ ଆସନ୍ତେ, ତେବେ ତାଙ୍କ ମାଙ୍କ ଚିକିତ୍ସା ହେବା ସହିତ କୁନି ପୁଅଟି ମଧ୍ୟ ତାର ଭବିଷ୍ୟତ ଗଢ଼ିପାରନ୍ତା। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।